ବିଧାୟକଙ୍କ ମହାନତା, କାନ୍ଧରେ ଗର୍ଭବତୀ ମହିଳାଙ୍କୁ ପାହାଡ଼ ଜଙ୍ଗଲ ରାସ୍ତାରେ ବୋହି ଆଣି ନିଜ ଗାଡ଼ିରେ ମେଡିକାଲ ନେଲେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଉପାନ୍ତ ଜଙ୍ଗଲ ଏବଂ ପାହାଡ଼ ଘେରା କୁସୁମକୁଣ୍ଟା ଗାଁକୁ ଲୋକଙ୍କ ସମସ୍ୟା ବୁଝିବାକୁ ଯାଇଥିଲେ। ସେ ସମୟରେ ଗାଁର ମନ ବେହେରାଙ୍କ ସ୍ତ୍ରୀ ଜେମା ବେହେରା ଗର୍ଭଜନିତ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତେବେ ଗାଁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେବେ ବିଧାୟକ ଘଟଣା ବାବଦରେ ଅବଗତ ହେବା ପରେ ସାଙ୍ଗେ ସାଙ୍ଗେ କାଳ ବିଳମ୍ବ ନକରି ଅନ୍ୟମାନଙ୍କ ସହିତ ମିଶି ନିଜେ କାନ୍ଧରେ ପାହାଡ଼ିଆ ଏବଂ ଜଙ୍ଗଲ ରାସ୍ତାରେ ପ୍ରାୟ 6 କିଲୋମିଟର ରାସ୍ତାରେ ବୋହି ନିଜ ଗାଡ଼ି ପାଖକୁ ଆଣିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ଆମ୍ବୁଲାନ୍ସକୁ ଅପେକ୍ଷା ନକରି ନିଜ ଗାଡ଼ିରେ ପ୍ରସୂତିଙ୍କୁ ପାପଡ଼ାହାଣ୍ଡି ମେଡିକାଲକୁ ଆଣିଥିଲେ। ବିଧାୟକଙ୍କର ଏହି ଉଦାରତା ପାଇଁ ତାଙ୍କୁ ଅନେକ ପ୍ରଶଂସା କରିଛନ୍ତି ଏହି ଅଞ୍ଚଳବାସୀ।
ତାଙ୍କ ପ୍ରସୂତି ଜନିତ ଯେତେବେଳେ ଯନ୍ତ୍ରଣା ହେଲା, ସକାଳେ ସେମାନେ ଏଠି ମେଡ଼ିକାଲ ଆଣିବା ପାଇଁ ସେମାନେ ପ୍ରସ୍ତୁତ ହେଉଥିଲେ। ସେହି ସମୟରେ ସେମାନେ ଆଣୁଥିଲେ ଏବଂ ସେହି ସମୟରେ ଭାରରେ ବୋହିକି ଯେତେବେଳେ ଆଣୁଥିଲେ, ଆମେ ଦେଖିଲୁ, ଆମେ ମଧ୍ୟ ତାଙ୍କୁ ସହଯୋଗ କଲୁ ଏବଂ ଆମର କର୍ତ୍ତବ୍ୟ।
ଡେଲିଭରି ଅସୁବିଧା କମନ ଭିତରେ ତ ରାସ୍ତା ନାହିଁ, କିଛି ନାହିଁ। ଆମରି ମେଡ଼ିକାଲ ଆଣିବା ପାଇଁ ବେଶୀ ଅସୁବିଧାରେ ଆଣୁଛୁ। ମେଲକୁ ବାଟରେ ଭେଟ ପାଇଲୁ ଆଜ୍ଞା, ଗାଁରେ ଆସିଥିଲେ ମେଲା ଆଜ୍ଞାଙ୍କୁ ବୋହିକିରି ଆଣିଲେ।